ସବୁ ଗାଡ଼ି ଉପରେ ଆପଣଙ୍କର 30 ଟୁ
ସବୁ 30-40 thousand କମ୍ ଅଛି ଆପଣଙ୍କର। ୱିଥ୍ ଇନ୍ସୁରାନ୍ସ ଆମେ ଦେବୁ ଆଣ୍ଡ ଦେନ୍ ତା ଦେହରେ ଆମେ ଯାହାର ଟାୟାର ଯଦି କେଉଁଠି ଡିମେରିଟିଜ୍ ଅଛି ତାକୁ ଦେବୁ ଏବଂ ଯାହା ଆପଣଙ୍କର ଏକ୍ସପେକ୍ଟେସନ୍ ଅଛି ଫୁଲଫିଲ୍ ଯାହା ଏକ୍ସପେକ୍ଟେସନ୍ ଅଛି ଆମେ ଫୁଲଫିଲ୍ କରିବୁ।
Requirement ଯାହା ରହିବ।
16-17ର ଗାଡ଼ି ଅଛି। ପଛ ଟାୟାର ଦୁଇଟା ନୂଆ ପକେଇକି ବି ଦେବି। 4,80,000 ଟଙ୍କାରେ ଆକୁ ବି ଦେବି। ଏ ଭିଡ଼ିଓ ଦେଖିବେ ବି, ଏ ଭିଡ଼ିଓ ଥିଲା କ୍ୟାସ୍ ପ୍ରାଇସ୍ରେ ଥିଲା ସେତେବେଳେ 4 ଲକ୍ଷ 20 ବି ଆମେ କହିଥିଲୁ। ବର୍ତ୍ତମାନ ଏ ଗାଡ଼ି 3,80,000 ହେଲେ ବି ଆପଣଙ୍କୁ ଦେଇଦେବୁ।
3 ଲକ୍ଷ 80 ହେଲେ ବି ଭାଇ ଦେଇଦେବେ କହିଲେଣି।
ଦୁଇ ହଜାର କୋଡ଼ିଏର ଗାଡ଼ି। ଆପଣ ଦେଖନ୍ତୁ, ଡାଲା, ନୂଆ ଡାଲା ବି ଲାଗିଛି। ଏ ଡାଲା ପୋଜିସନ୍ ଦେଖିବ, ପୁରା ନୂଆ ଡାଲା ଲାଗିଛି, ଫ୍ରେଶ୍। 3.5 ଲକ୍ଷ ରେଟ୍ ରଖିଥିଲୁ, ବର୍ତ୍ତମାନ ଆକୁ ଆମେ 3,25,000, 3,30,000 ବି 20-25 ହଜାର ଟଙ୍କା କମ୍ କରିକି ବି ଦେଇପାରିବୁ। ଥ୍ରୀ ହ୍ୱିଲର ଅଛି। ଥ୍ରୀ ହ୍ୱିଲର ପାସେଞ୍ଜର ଅଛି, ଥ୍ରୀ ହ୍ୱିଲର ଡାଲା ଅଛି।
ଅଟୋ।
ଆହୁରି ଥ୍ରୀ ହ୍ୱିଲର ଅଛି ଯୋଉଟା କି ସ୍ପେସ୍ ନାହିଁ ଯେଠି ଆମେ ଏଠି ରଖିପାରିନୁ। ଏ ଗାଡ଼ି ବି ଆପଣ ଆଗରୁ ଦେଖିଥିଲେ, 2 ଲକ୍ଷ ଆପଣଙ୍କୁ ଆମେ କହିଥିଲୁ ବି ପୂର୍ବ ଇଏରେ। ବର୍ତ୍ତମାନ ଆମେ ଆକୁ ଲକ୍ଷେ ଅଶୀ, ଲକ୍ଷେ ସତୁରିରେ ଦେଇଦେବୁ।
ଲକ୍ଷେ 80, ଲକ୍ଷେ 70।
ଆପଣଙ୍କୁ ଆର ଭିଡ଼ିଓରେ ଆମେ ଦେଖେଇଥିଲୁ 6 ଲକ୍ଷ 60 70 କହିଥିଲୁ। 6 ଲକ୍ଷ 40, 6 ଲକ୍ଷ 30 ହେଲେ ବି ଗାଡ଼ି ଛାଡ଼ିଦେବୁ।
ଡଲା ଗାଡ଼ି, ଡଲା ଗାଡ଼ି, ଡଲା ଗାଡ଼ି। ବହୁତ ସାରା ଭାଇମାନଙ୍କର କଲ୍ ଆସିଥିଲା କି ଭାଇ, ଡଲା ଗାଡ଼ି ଉପରେ ବହୁତ ଦିନ ହେବ ଭିଡ଼ିଓ ପଡ଼ିନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ଓଡ଼ିଶା ଟେକ୍ ବୁଷ୍ଟରର ଡଲା ଗାଡ଼ିର ଗୋଟେ ଏପିସୋଡ଼ରେ। ଆପଣଙ୍କୁ ଯଦି ଡଲା ଗାଡ଼ି ଦରକାର, ସିଏ ବି ପୁଣି ବଜେଟ୍ ସେଗମେଣ୍ଟ ଭିତରେ ଦରକାର, ପକେଟ୍ ଫ୍ରେଣ୍ଡଲି ବଜେଟ୍ ଭିତରେ ଦରକାର, ଦେନ୍ ଆପଣ ନିଶ୍ଚିତ ଭିଜିଟ୍ କରିପାରିବେ ବିନୋଦିନୀ ମୋଟର୍ସ। ଠିକ୍ ଶୁଣିଛନ୍ତି ଆଜ୍ଞା, ମୁଁ ଅଛି ବିନୋଦିନୀ ମୋଟର୍ସରେ। ଆପଣଙ୍କୁ ସବୁ ଗାଡ଼ି ଯେତିକି ଦେଖୁଛନ୍ତି ଲାଇନ୍ରେ ମୋ ବ୍ୟାକଗ୍ରାଉଣ୍ଡରେ ଅଛି, ସବୁ ଗାଡ଼ିର ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ହି ବଢ଼ିଆ ସେଗମେଣ୍ଟର ଭିଡ଼ିଓଜ୍ ଡେଲି ବେସିସ୍ରେ ଆସିବ। ବର୍ତ୍ତମାନ ବିନୋଦିନୀ ମୋଟର୍ସ ତରଫରୁ ଲୁଲୁ ଭାଇଙ୍କୁ ଆମ ଚ୍ୟାନେଲରେ welcome କରିବା। ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ଆଜ୍ଞା।
ପୂଜା ସିଜନର କ'ଣ କେମିତି ସବୁ ସେଲ୍ ହେଲା, କେମିତି?
ବହୁତ ଖରାପ, ପୂଜା ସିଜନ ପୁରା ଖରାପ। GST 10% down, ପୂଜା ସେକେଣ୍ଡ ହ୍ୟାଣ୍ଡ ଭେହିକଲ ବେପାର ପୁରା down।
ମାନ୍ଦା ପୁରା।
ପୁରା ମାନ୍ଦା।
ତ ଆଜିର ଏଇ ଭିଡ଼ିଓରେ ଭାଇମାନଙ୍କୁ ଗୋଟେ ସ୍ପେଶାଲ ପ୍ରାଇସ୍ରେ ଦେବା, ପୁରା GST କାଟିକି 10% ଡିସକାଉଣ୍ଟ।
ଓଭିୟସଲି। ଆମେ GSTଟା ତ ପୁରା 10% କାଟି ପାରିବାନି ଭାଇ, କାରଣ ଆମେ ହେଉଛୁ ସେକେଣ୍ଡ ହ୍ୟାଣ୍ଡ ଭେହିକିଲ୍ ପରଚେସ୍ କଲୁ। ଧରନ୍ତୁ ସେକେଣ୍ଡ ହ୍ୟାଣ୍ଡ ଭେହିକିଲ୍ ଯେତେବେଳେ ପରଚେସ୍ କଲୁ, କେଉଁ ଗାଡ଼ି ବି ମାସେ ତଳର ଅଛି, କିଏ ବି 2 ମାସ ତଳର ଅଛି, କିଏ 3 ମାସ ତଳର ଅଛି କି କିଏ 15 ଦିନ ତଳର ଅଛି। GST ଲାଗୁ ହେଲା ଆମର ଗଲା ମାସ 22 ତାରିଖରୁ ଲାଗୁ ହେଲା। ଅବଶ୍ୟ ଆନାଉନ୍ସ ହେଇଥିଲା ଆଗରୁ, କିନ୍ତୁ ଏଭଳିଆ ଇମ୍ପାକ୍ଟ ପକେଇବ ବୋଲି ଆମେ କେବେ ଭାବିନଥିଲୁ। କାରଣ ଲୋକଙ୍କୁ ଗୋଟେ ଗୋଟେ ଗାଡ଼ି ଉପରେ reduction price 70,000, 80,000,
Approx.
1 lakh ପାଖାପାଖି ରହିଯାଉଛି। ତେଣୁକରି ଲୋକ ଟିକେ ବର୍ତ୍ତମାନ ନୂଆ ଗାଡ଼ି ନେବା ପାଇଁ ପ୍ରିଫର କରୁଛନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ପାଇଁ ଟିକେ ମନ କମେଇ ଦେଇଛନ୍ତି। ସିଏ ତାଙ୍କର ଡିମାଣ୍ଡ ରହୁଛି ଯେ ଯେତିକି ଗଭର୍ଣ୍ଣମେଣ୍ଟ ଡିସକାଉଣ୍ଟ କରିଛି, GSTରେ ଆମର 10% କମୁଛି, ସେତିକି ଆପଣ ପୁରୁଣା ଗାଡ଼ିରେ କମାନ୍ତୁ। ପୁରୁଣାରେ କମେଇବାକୁ ହେଲା ବେଳେ ସେ ଆମେ ସେ ରେଟ୍ରେ କରିପାରୁନୁ, କାହିଁକି ହେଲେ ଆମେ ଯେଉଁ ରେଟ୍ରେ ହଁ, ଏଗ୍ରିମେଣ୍ଟ ନାହିଁ, ପରଚେସ୍ ପ୍ରାଇସ୍ରୁ ଆଜ୍ଞା କମି ଯାଉଛି।
ଏଗ୍ରିମେଣ୍ଟ ପ୍ରାଇସ୍ରୁ କମି Purchase price ରୁ କମି
ଆମେ ତା ଦେହରେ ଯଦି ଚାରିଟା ଟାୟାର ପକେଇବୁ, 20-30 ହଜାର, 40 ହଜାର ଖର୍ଚ୍ଚ କଲୁ। ଇନ୍ସୁରାନ୍ସ କଲୁ, 20 ହଜାର, 22 ହଜାର ଦେଲୁ। ଓନରସିପ୍ ଟ୍ରାନ୍ସଫର କଲୁ, ଏସବୁ ଫାଇନାନ୍ସ ଗାଡ଼ି 10-15 ହଜାର ଟଙ୍କା ପାଖାପାଖି ଓନରସିପ୍ ଟ୍ରାନ୍ସଫରରେ ଯାଉଛି। ଫିଟନେସ୍ କଲୁ, 5 ହଜାର ଖର୍ଚ୍ଚ ହେଉଛି। ଏସବୁ କଲା ପରେ ଗୋଟେ ଗାଡ଼ିରେ 70-80 ହଜାର ଟଙ୍କା ଆମର ଖର୍ଚ୍ଚ ହେଉଛି। ଆମେ ଯଦି 70-80 ହଜାର ଟଙ୍କା ତାକୁ ଡେପ୍ରିସିଏସନ୍ ଆଙ୍କୁ ଲକ୍ଷ୍ୟ କରିବୁ, ଇଆଡ଼େ 70-80 ହଜାର ଖର୍ଚ୍ଚ କରିବୁ, ତାହେଲେ ଗୋଟେ ଗାଡ଼ିରେ କେତେ ଦେଢ଼ ଲକ୍ଷରୁ 2 ଲକ୍ଷ ପାଖାପାଖି ଆସିଗଲା। ସେତିକି କ'ଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ମାର୍ଜିନ୍ ଲୋକ ବର୍ତ୍ତମାନ ଏମିତି ହେଲାଣି ଯେ ପରଚେସ୍ ପ୍ରାଇସ୍ରେ ବି ମିଳିଲେ ବି ଦେଇଦେବେ, କିନ୍ତୁ ପରଚେସ୍ ପ୍ରାଇସ୍ଟା ଯେତିକି, ଧରନ୍ତୁ ଆମେ ବି ଇନଭେଷ୍ଟମେଣ୍ଟ କଲୁ, ଆମେ ବ୍ୟାଙ୍କରୁ ଲୋନ୍ ଆଣିଛୁ କି କେଉଁଠୁ ଆଣିଛୁ, ତେଣୁକରି ଆମକୁ ଇଣ୍ଟରେଷ୍ଟ ପଇସା ବି ମିଳିବା ବର୍ତ୍ତମାନ କଷ୍ଟକର ହେଇଯାଉଛି, ବର୍ତ୍ତମାନ ଯେଉଁ ଭଳିଆ ମାର୍କେଟର ସିଚୁଏସନ୍।
ମାର୍ଜିନ୍ ଆସୁନି। ସିଚୁଏସନ୍ ଯେମିତି ଅଛି।
ତେଣୁକରି ଆମେ ଚାହୁଁଛୁ ବେଟର ପ୍ରାଇସ୍ରେ ଦେବା ପାଇଁ। ଦେନ୍ କେତେ କରିପାରିବୁ? 20-30 ହଜାର। ଡେପ୍ରିସିଏସନ୍ ଭ୍ୟାଲ୍ୟୁ ବି ଆମେ କାଟି ସାରିଲୁଣୁ। ଡିପେଣ୍ଡ କରେ ଲୋକମାନଙ୍କର Response ଉପରେ।
ରେସ୍ପନ୍ସ ଉପରେ। ତ ବର୍ତ୍ତମାନ ଆପଣ ଦେଖିବେ ଗାଡ଼ିର ଯାହା ବି ଆପଣଙ୍କର ପ୍ରାଇସ୍ ଅଛି, ଭାଇଙ୍କ କହିବା ଅନୁସାରେ ଡାଉନ୍ ଅଛି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣଙ୍କର ଯାହା ବି ବଜେଟ୍ ଅଛି, ଭାଇଙ୍କ ସହିତ ଡିସ୍କସନ୍ କରନ୍ତୁ। ନମ୍ବର ଅଛି ଡିସପ୍ଲେରେ। ଚାଲନ୍ତୁ ଦେଖିବା ଫାଷ୍ଟ ମଡେଲ କ'ଣ କେମିତି ରହୁଛି ଭାଇଙ୍କ ପାଖରେ।
ଥ୍ରୀ ହ୍ୱିଲର ଅଛି। ଥ୍ରୀ ହ୍ୱିଲର ପାସେଞ୍ଜର ଅଛି, ଥ୍ରୀ ହ୍ୱିଲର ଡାଲା ଅଛି।
ଅଟୋ।
ଆହୁରି ଥ୍ରୀ ହ୍ୱିଲର ଅଛି ଯୋଉଟା କି ସ୍ପେସ୍ ନାହିଁ ଯେଠି ଆମେ ଏଠି ରଖିପାରିନୁ। ତେଣୁକରି ଥ୍ରୀ ହ୍ୱିଲର ଅଛି। ଏ ଗାଡ଼ି ବି ଆପଣ ଆଗରୁ ଦେଖିଥିଲେ, 2 ଲକ୍ଷ ଆପଣଙ୍କୁ ଆମେ କହିଥିଲୁ ବି ପୂର୍ବ ଇଏରେ। ବର୍ତ୍ତମାନ ଆମେ ଆକୁ ଲକ୍ଷେ ଅଶୀ, ଲକ୍ଷେ ସତୁରିରେ ଦେଇଦେବୁ।
ଲକ୍ଷେ 80, ଲକ୍ଷେ 70। ପ୍ରିଭିୟସ୍ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏଟାକୁ 2 ଲକ୍ଷ ରଖିଥିଲେ ଫାଇନାଲ।
2023 ମଡେଲ। ହଁ।
ବର୍ତ୍ତମାନ ଆପଣଙ୍କୁ 30,000ର ଡିସକାଉଣ୍ଟ ହେଇଯାଇଛି। ଯଦି ଏ ଗାଡ଼ିକୁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଇମିଡ଼ିଏଟଲି ବୁକିଂ କରିପାରିବେ। OD 03 ନମ୍ବରରେ ଅଛି। ପୁଣି ନେକ୍ସଟ ଯିବା ଆମେ, ଟାଟା ଏସି ଅଛି।
ଏପଟେ ଏ ଗାଡ଼ି ଅଛି 2023ର। ପେଟ୍ରୋଲ ଭର୍ସନ ଗାଡ଼ି ଅଛି। ଏ ଗାଡ଼ିକି ଆମେ ଫାଇନାଲ 1,80,000 ଟଙ୍କାରେ ବି ଦେଇଦେବା।
1,80,000।
2023 ଲାଷ୍ଟର ଗାଡ଼ି, ପେଟ୍ରୋଲ ଭର୍ସନ, ପୁରା ପ୍ୟାଜିଓ ଆପେର, ପୁରା ଦେଖନ୍ତୁ ନୂଆ ଗାଡ଼ିଟେ ଅଛି।
ହଁ ହଁ
ବେଶୀ ରନିଂ ହେଇନି। ତାକୁ ବି ଆମେ ଲକ୍ଷେ ଅଶୀରେ ଦେଇଦେବା।
ମାନେ 2 ଲକ୍ଷ ଡାକୁଥିଲେ, ବର୍ତ୍ତମାନ ଲକ୍ଷେ ଅଶୀ, 20,000 ଟଙ୍କା ପୁରା ଷ୍ଟ୍ରେଟ୍ ଡିସକାଉଣ୍ଟ।
ଏ ଗାଡ଼ି ବି ଅଛି ପ୍ୟାଜିଓର ଡିଜେଲ ଭର୍ସନ 2022ର। ଆକୁ ବି ଆମେ ଲକ୍ଷେ ଅଶୀରେ ବି ଦେଇଦେବୁ।
ଇଏ ବି ଲକ୍ଷେ ଅଶୀ?
ଆଜ୍ଞା।
ତ ଆପଣ ଗାଡ଼ି ଦେଖୁଛନ୍ତି, ଏଠି ଗୋଟେ ଥ୍ରୀ ହ୍ୱିଲର ଡାଲା ଗାଡ଼ି, ଏଠି ଗୋଟେ ଥ୍ରୀ ହ୍ୱିଲର, ସେଠି ଗୋଟେ
ଆହୁରି ତିନିଟା ଅଛି ଆଜ୍ଞା, ଆମେ ରଖିବା ପାଇଁ ଏଠି ଇଏ ନାହିଁ। ଆହୁରି ଗାଡ଼ି ଅଛି, କିଛି ଅସୁବିଧା ନାହିଁ।
Space ନାହିଁ। ଆହୁରି ବଢିଆ ଦେଖିବା।
ଏଇଟା ହେଲା ଟାଟା ଏସି ଅଛି, ପେଟ୍ରୋଲ ଭର୍ସନ।
କୋଉ ଇୟର ଏଇଟା ରହିବ?
ଏଇଟା 2022ରେ ଅଛି ଆଜ୍ଞା।
First owner.
ଆଜ୍ଞା, 3.5 ଲକ୍ଷ ରେଟ୍ ରଖିଥିଲୁ, ବର୍ତ୍ତମାନ ଆକୁ ଆମେ 3,25,000, 3,30,000 ବି 20-25 ହଜାର ଟଙ୍କା କମ୍ କରିକି ବି ଦେଇପାରିବୁ।
ହେଇଯିବ ତ?
ଆଜ୍ଞା।
ଡାଉନ୍ ପେମେଣ୍ଟ କେତେ ଦେବା?
ଡାଉନ୍ ପେମେଣ୍ଟ ଆପଣ 60-70 ହଜାର ଟଙ୍କା ଦିଅନ୍ତୁ।
60-70 ହଜାର ଟଙ୍କା ଦିଅନ୍ତୁ, ଆପଣ ଆରାମସେ ନେଇକି ଯାଇପାରିବେ।
ଆହୁରି ବି ଟାଟା ଏସି ଅଛି, ଏଠି ରଖିବାକୁ ଜାଗା ନାହିଁ ବୋଲି। ଡିଜେଲ ଭର୍ସନ ଅଛି, ଯୋଉଟା କି ଆମେ ଗଲା ମନ୍ଥ 2 ମନ୍ଥରେ ବିକିଥିଲୁ 4,70, 4,80। 2023ର ଟାଟା ଏସି ଆପଣଙ୍କୁ ଆମେ 4.5 ଲକ୍ଷ, 4,40ରେ ବି ଦେଇଦେବୁ।
ଭାଇ, ପ୍ରାଇସ୍ର ମାନେ ଦେଖୁଛନ୍ତି
ଆମେ ବି ଚାହୁଁଛୁ ବି ଗାଡ଼ି ହ୍ୟାକ୍ କରିକି ଦେବାକୁ।
ହଁ ହଁ
ଇଏ ହେଲା ଅଶୋକ ଲେଲାଣ୍ଡ ଦୋସ୍ତ। ଗଲା ଭ୍ୟୁରେ ମୁଁ ଆପଣଙ୍କୁ ଦେଖେଇଥିଲି, ଏଇଟା 2022 ଥିଲା। 2022ର ଗାଡ଼ିକି ଆମେ 5 ଲକ୍ଷ ଟଙ୍କା ରେଟ୍ କରିଥିଲୁ, ବର୍ତ୍ତମାନ ଆପଣଙ୍କୁ 4,70,000 ଟଙ୍କାରେ ବି ଆକୁ 30,000 ଡିସକାଉଣ୍ଟ ପାଇଁ ଦେଇଛୁ।
ପୁଣି 30,000 ମାନେ ଡିସକାଉଣ୍ଟ ଆପଣଙ୍କ ପାଇଁ। ଇଏ ବି ସେଇ ଲକ୍ଷେ ଟଙ୍କାର ଡାଉନ୍ ପେମେଣ୍ଟ ହେଲେ ହେଇଯିବ। ଇଏ ଫାଷ୍ଟ ଓନରରେ ଅଛି।
ଫାଷ୍ଟ ଓନରରେ ଅଛି।
ବଢିଆ। ନେକ୍ସଟ?
ଇଏ ହେଲା ଅଶୋକ ଲେଲାଣ୍ଡ ଦୋସ୍ତ, 2024ର ଗାଡ଼ି।
24ର ଗାଡ଼ି।
ଆପଣଙ୍କୁ ଆର ଭିଡ଼ିଓରେ ଆମେ ଦେଖେଇଥିଲୁ 6 ଲକ୍ଷ 60 70 କହିଥିଲୁ। 6 ଲକ୍ଷ 40, 6 ଲକ୍ଷ 30 ହେଲେ ବି ଗାଡ଼ି ଛାଡ଼ିଦେବୁ।
ଭାଇ, 6 ଲକ୍ଷ 60 70ର ପ୍ରାଇସ୍ ଥିଲା ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓରେ। ଯଦି ଆପଣ ଏ ଭିଡ଼ିଓ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ।
2024 ମଡେଲ ଏଇଟା।
24ର ମଡେଲ ଆପଣ
ତା ଦେହରେ ଆଡିସନ ଆପଣଙ୍କୁ ଦିଟା ନୂଆ ଟାୟାର ଦିଆଯିବ, ନୂଆ ଇନ୍ସୁରାନ୍ସ ଦିଆଯିବ, ସବୁ ଦିଆଯିବ।
ସବୁ ପୁରା ଇନ୍ସୁରାନ୍ସ, ଫିଟନେସ୍।
ଫିଟନେସ୍ ସହ ସବୁ ଅପ୍ ଟୁ ଡେଟ୍।
ଭାଇ, ପୁରା ରେଡି। ଆପଣ ଖାଲି ଆସିବେ, ଡାଉନ୍ ପେମେଣ୍ଟ ଦେବେ, ଗାଡ଼ିର ଏଗ୍ରିମେଣ୍ଟ କ୍ଲିୟର କରିବେ, ଓନରସିପ୍ କ୍ଲିୟର କରିବେ, ପ୍ରାଉଡ୍ ଓନର ହେଇକି ଯାଇପାରିବେ ବିନୋଦିନୀ ମୋଟର।
ଏଇଟା 2022ର। ଏ ଗାଡ଼ି ବି 5 ଲକ୍ଷ ରେଟ୍ ଥିଲା। ଇଏ ବର୍ତ୍ତମାନ 4 ଲକ୍ଷ 70 ଆମେ ରଖିଛୁ।
5 ଲକ୍ଷ ଥିଲା। 4 ଲକ୍ଷ 70।
ଆଜ୍ଞା।
ମାନେ ସବୁ ଗାଡ଼ିରେ 30,000 ମାଇନସ୍ ହେଇଯାଇଛି ଆପଣଙ୍କ ପାଇଁ ବର୍ତ୍ତମାନ।
4 ଲକ୍ଷ 70। ଦେଖନ୍ତୁ, ଟାୟାର ପୋଜିସନ ପୁରା ବେଟର ଅଛି। ଆପଣ ଦେଖନ୍ତୁ, ଡାଲା, ନୂଆ ଡାଲା ବି ଲାଗିଛି। ଏ ଡାଲା ପୋଜିସନ ଦେଖିବ, ପୁରା ନୂଆ ଡାଲା ଲାଗିଛି, ଫ୍ରେଶ। କିଛି ଅସୁବିଧା ନାହିଁ, ନୂଆ ଡାଲା ଆମେ ସବୁ ଲଗେଇକି ରଖିଛୁ। ତେଣୁକରି ଗାଡ଼ି ଆମେ ବି ଚାହୁଁଛୁ ଗାଡ଼ି ସେଲ୍ କରିବାକୁ, ଆମେ ବି ଚାହୁଁଛୁ ଆମ ପଇସାଟାକୁ ବି ରୋଟେସନ କରିବାକୁ, ରିକଭର କରିବାକୁ।
Recover କରିବା ପାଇଁ।
ତେଣୁକରି ଆମେ ବି କିଛି ଅଫର ଆମ ଦ୍ୱାରା ଯେତିକି ହେବେ, ଆମେ ବର୍ତ୍ତମାନ ପରଚେସ୍ ପ୍ରାଇସ୍ରେ ବି ଗାଡ଼ି ଛାଡ଼ିଦେବା ପାଇଁ ରାଜି।
ନିଶ୍ଚିତ। ଆପଣମାନେ ଭାଇମାନେ ଆସନ୍ତୁ, ନିଶ୍ଚିତ ଆପଣଙ୍କୁ ଭାଇ ନିରାଶା କରାଇବେନି। ବହୁତ ହି ବଢ଼ିଆ ପ୍ରାଇସ୍ରେ ଆପଣ ଗାଡ଼ି ପାଇପାରିବେ।
ଏ ଗାଡ଼ି ଅଛି, 2020ରେ ଥିଲା। 4 ଲକ୍ଷ 20 ଆପଣଙ୍କୁ ଡକା ହେଉଥିଲା ଆଗରେ। ଏ ଭିଡ଼ିଓ ଦେଖିବେ ବି, ଏ ଭିଡ଼ିଓ ଥିଲା, କ୍ୟାସ୍ ପ୍ରାଇସ୍ରେ ଥିଲା ସେତେବେଳେ, 4 ଲକ୍ଷ 20 ବି ଆମେ କହିଥିଲୁ। ବର୍ତ୍ତମାନ ଏ ଗାଡ଼ି 3 ଲକ୍ଷ 80 ହଜାର ହେଲେ ବି ଆପଣଙ୍କୁ ଦେଇଦେବୁ।
3 ଲକ୍ଷ 80 ହେଲେ ବି ଭାଇ 2020ର ଗାଡ଼ି।
2020ର ଗାଡ଼ି। ଆଜ୍ଞା, ଗାଡ଼ି ଦେଖନ୍ତୁ।
ଯାଜପୁର ରେଜିଷ୍ଟ୍ରେସନ ସହିତ ଅଛି। ଗାଡ଼ି ତ ପୁରା ଆପଣଙ୍କର ଡାଲା ଲାଗିଯାଇଛି।
ନୂଆ ଡାଲା, ଗାଡ଼ିର ବି ନୂଆ ଡାଲା ଲାଗିଛି, ଦେଖି ଦିଅନ୍ତୁ ଆପଣ। ନୂଆ ଡାଲା ଲାଗିକି ଯାହା କଣ୍ଡିସନ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଗାଡ଼ିରେ ନୂଆ ଡାଲା ଲାଗି ସବୁ ଅପ୍ ଟୁ ଡେଟ୍ ପୁରା।
ହଁ ହଁ ରେଡି।
ଆମେ ତାକୁ ବି ଦେଇଦେବୁ।
ଆଉ ଭାଇ, କିଛି ଆସିନି 1.7ର, 1.3ର ଆସୁଛି?
ପିକଅପ୍ରେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ପିକଅପ୍ ଯେଉଁ ରିସେଲ୍ ଭ୍ୟାଲୁ କମିଯାଇଛି ଲକ୍ଷେ ଟଙ୍କା ପାଖାପାଖି।
ହୁଁ ହୁଁ ହୁଁ
ଆମକୁ ଉଠେଇଲା ବେଳକୁ ପିକଅପ୍ ଅଧିକ ରେଟ୍ରେ ପଡ଼ୁଛି। ସେଥିରେ ଆମକୁ ବର୍ତ୍ତମାନ ସବୁ ପିକଅପ୍ରେ ଆମକୁ 20-30 ହଜାର ଟଙ୍କା ଯଦି ବି ଉଠେଇବୁ, ଆମେ 30-40 ହଜାର ଟଙ୍କା ଲସ୍ ତେଣୁକରି ଆମେ ପିକଅପ୍ରେ ବର୍ତ୍ତମାନ ଟିକେ ଡାଉନ୍ ଅଛୁ, କ୍ଷମା କରିବେ।
Loss ହେଇଯାଉଛି, ବୁଝିଲି।
ଆଉ ଇଏ ତିନିଟି ଅଛି ବଡ଼ା ଦୋସ୍ତ।
ବଡ଼ା ଦୋସ୍ତ।
ଏ ତିନିଟା ବଡ଼ା ଦୋସ୍ତ ଅଛି, ଆପଣ ଦେଖିପାରିବେ। ଏ ବଡ଼ା ଦୋସ୍ତର ରେଟ୍, ଇଏ 2022 ମଡ଼େଲ, ଇଏ 2023 ମଡ଼େଲ, ସିଏ 2022 ମଡ଼େଲ।
22 ମଡେଲ।
ତିନୋଟି 2022 ମଡ଼େଲ ଆମେ ଫାଇନାଲ 7 ଲକ୍ଷ ଟଙ୍କା ରଖିଛୁ।
ଏଇଟା?
ଯୋଉଟାକୁ ଆମେ ଡାକୁଥିଲୁ 7 ଲକ୍ଷ 40, 7 ଲକ୍ଷ 30, ତାକୁ 7 ଲକ୍ଷ ଟଙ୍କା ରଖିଛୁ। ଆଉ ଏ ଗାଡ଼ିକି ଡାକୁଥିଲୁ 2023 ଲାଷ୍ଟର 8 ଲକ୍ଷ ଟଙ୍କା ଡାକୁଥିଲୁ, ବର୍ତ୍ତମାନ ଆକୁ ଆମେ 7.5 ଲକ୍ଷ ଟଙ୍କା ରଖିଛୁ।
ମାନେ ସବୁ ଗାଡ଼ି ଉପରେ ଆପଣଙ୍କର 30 ଟୁ
ସବୁ 30-40 thousand କମ୍ ଅଛି ଆପଣଙ୍କର। ୱିଥ୍ ଇନ୍ସୁରାନ୍ସ ଆମେ ଦେବୁ, ଆଣ୍ଡ ଦେନ୍ ତା ଦେହରେ ଆମେ ଯାହାର ଟାୟାର ଯଦି କେଉଁଠି ଡିମେରିଟିଜ୍ ଅଛି ତାକୁ ଦେବୁ, ଏବଂ ଯାହା ଆପଣଙ୍କର ଏକ୍ସପେକ୍ଟେସନ୍ ଅଛି fulfil ଯାହା ଏକ୍ସପେକ୍ଟେସନ୍ ଅଛି ଆମେ ଫୁଲଫିଲ୍ କରିବୁ।
Customer requirement ଯାହା ରହିବ।
ଆମେ ବି ଚାହୁଁଛୁ ଆମ ଗାଡ଼ି କିଛିଟା ବିକ୍ରି ହଉ। ଏବଂ ଗାଡ଼ି ବର୍ତ୍ତମାନ ମାର୍କେଟରେ ବହୁତ ସେଲିଂ କମ୍। ମୁଁ ବୋଲି ମୁଁ ନୁହେଁ, ସମସ୍ତେ ଭାଇ ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ବି କରିଛନ୍ତି, ଆଜିକା ଡେରେ ମାର୍କେଟରେ ସମସ୍ତେ କିଛି ନା କିଛି ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, ସମସ୍ତେ ଟିକେ ଟିକେ ସଫର ଅଛନ୍ତି।
ସଫର ଅଛନ୍ତି।
ସମସ୍ତେ ବି ଚାହୁଁଛନ୍ତି ରେଟ୍ କାଟିକି କିଛି ନା କିଛି ଗାଡ଼ି ଦେବା ପାଇଁ।
ଆଜ୍ଞା।
ଇଏ ପିକଅପ୍ ଆପଣ ପୂର୍ବ ଭିଡ଼ିଓରେ ଏଇଟାକି ଦେଖେଇଥିଲେ।
ହଁ ହଁ
ଏଇଠିକି ମୁଁ ଆପଣଙ୍କୁ 5,30,000 ଟଙ୍କା କହିଥିଲି।
ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ ଆପଣଙ୍କ ଫାଇନାଲ ଆମେ 4,80,000 ଟଙ୍କାରେ ଦେଇଦେବୁ।
ଭାଇ, 5 ଲକ୍ଷ 30 ଥିଲା, ବର୍ତ୍ତମାନ 4 ଲକ୍ଷ 80, ପୁରା ଫାଇନାଲ, ପେପର ପତ୍ର ସହିତ।
ନୂଆ ଟାୟାର ଦେଖନ୍ତୁ, ନୂଆ ଟାୟାର ଅଛି। 2017ର, 16-17ର ଗାଡ଼ି ଅଛି। ପଛ ଟାୟାର ଦୁଇଟା ନୂଆ ପକେଇକି ବି ଦେବି। 4,80,000 ଟଙ୍କାରେ ଆକୁ ବି ଦେବି।
ଆଚ୍ଛା, ମାନେ ଇଏ ଆପଣଙ୍କର କ'ଣ ରହିବ, 1.3?
1.5 ଆଜ୍ଞା।
1.5, 1.5।
BS4 model.
BS4 model. ଆପଣଙ୍କର ଯଦି ରିକ୍ୱାରମେଣ୍ଟ ଅଛି BS4 model 1.5, ଦେନ୍ ଭାଇଙ୍କ ପାଖରେ ଅଛି, ଗୋଟିଏ ମଡେଲ ଅଛି, ସେଇଟା ନୁହଁ। ଆପଣ ଯଦି ବୁକିଂ କରୁଛନ୍ତି, ଭାଇ ନିହାତି ମାର୍କେଟରେ ସର୍ଚ୍ଚ କରିକି ଆପଣଙ୍କୁ ପ୍ରୋଭାଇଡ଼ କରେଇଦେବେ।
ଓଭିୟସଲି। ଆଉ ଏପଟେ ଆପଣଙ୍କୁ ଏ ବଡ଼ା ଦୋସ୍ତ ବିଷୟରେ ଅଲରେଡ଼ି କହିଲେ। ଇଏ 2022 ଲାଷ୍ଟର ଗାଡ଼ି ଅଛି।
23ରେ ଧରି ନିଅନ୍ତୁ।
ହଁ, ଏଇଟା ଆଜ୍ this condition ଅଛି, ଟାୟାର ଫାୟାର ସବୁ ଭଲ ଅଛି। ଏଇଟା 7 ଲକ୍ଷ ଟଙ୍କା ଅଛି।
ପୁରା ରାଉଣ୍ଡ ଫିଗର।
ରାଉଣ୍ଡ ଫିଗର 7 ଲକ୍ଷ ଟଙ୍କା ଅଛି।
ମାନେ
ୱିଥ୍ ଟ୍ୟାକ୍ସ ଆଧିରେ ଅଛି ଅପ୍ ଟୁ ଡେଟ୍ କରିକି, ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ କରିକି, ଓନରସିପ୍ ଅପଡେଟ୍ କରି ସବୁ ଆମେ କରିକି ଦେବୁ। ଆପଣଙ୍କୁ କିଛି କରିବାକୁ ପଡ଼ିବନି।
ବଢ଼ିଆ। ୟା ବ୍ୟତୀତ ଆପଣଙ୍କର ଆହୁରି ବି ଏଠି ଦୁଇ ଖଣ୍ଡ ଗାଡ଼ି ଅଛି।
ସୁପ୍ରୋ ଏଇଟା 2022ର ଅଛି।
BS6ରେ ଅଛି।
ହଁ, BS6ରେ ଅଛି। ଏଇଟାକୁ ଆମେ 4 ଲକ୍ଷ କରିଥିଲୁ ରେଟ୍। ବର୍ତ୍ତମାନ ଏଇଟାକୁ 3,70,000 ଟଙ୍କାରେ ବି ଆମେ ଦେଇଦେବୁ।
ଇଏ ଉପରେ ବି 30,000ର ଡିସକାଉଣ୍ଟ ଆପଣ ପାଇଗଲେଣି।
ସିଏ BS4ର ସୁପ୍ରୋ ଅଛି। ପାସେଞ୍ଜର, ସ୍କୁଲ ଭ୍ୟାନ୍, ପିଲା ଯିବା ପାଇଁ ଯୋଉ ମଲ୍ଟିପର୍ପଜ, 2018ର ଗାଡ଼ି ଅଛି, 3 ଲକ୍ଷ ଟଙ୍କା ରେଟ୍ ଅଛି।
ମଲ୍ଟିପର୍ପଜ। 3 ଲକ୍ଷ?
ଆଜ୍ଞା।
ପୁରା ରାଉଣ୍ଡ ଫିଗର 3 ଲକ୍ଷ।
3 ଲକ୍ଷ।
ପେପର ପତ୍ର ସହିତ ଓନରସିପ କରିକି ଆପଣ ନେଇକି ଯାଇପାରିବେ।
ତେଣୁକରି ବର୍ତ୍ତମାନ ଯେହେତୁ ମାର୍କେଟରେ ଏଇ ଜିଏସଟିର ବର୍ତ୍ତମାନ ଯେଉଁ ଡାଉନ୍ ଦ ଫିଗର ଚାଲିଛି, ଆମେମାନେ ବି ଚେଷ୍ଟା କରୁଛୁ ଯେତିକି ଆମ ଦ୍ୱାରା ହେଇପାରିବ କଷ୍ଟମରକୁ ସାଟିସ୍ଫାଇ କରିହେବ, ଆମେ ସେତିକି କମ୍ କରିକି ବର୍ତ୍ତମାନ ମାର୍କେଟରେ ପ୍ରୋଭାଇଡ଼ କରିବୁ।
ପ୍ରୋଭାଇଡ଼ କରିପାରିବା।
ପିକଅପ୍ ଅଛି, ପିକଅପ୍ ନାହିଁ ଯେ ଏଠି ନାହିଁ ବୋଲି ପିକଅପ୍ ନାହିଁ, ପିକଅପ୍ ଅଛି। ବଟ୍ କିନ୍ତୁ ଯେଉଁ ମାର୍କେଟର ଯେଉଁ ସିଚୁଏସନ୍ ଅଛି ବର୍ତ୍ତମାନ ପିକଅପ୍ର, ଯେ ଉଠେଇକି ବିକ୍ରି କଲା ବେଳେ ସବୁ ପୁରା ହାତରୁ ଲସ୍ ହେଉଛି।
ହେଇଯାଉଛି।
କାରଣ 2022-23ର ପିକଅପ୍, 23ର ପିକଅପ୍ ଆମେ ଯାହାକୁ 7.5 8ରେ ସେଲିଂ କରୁଥିଲୁ ଗଲା ମାସରେ, ଲୋକ ଏକ୍ସପେକ୍ଟେସନ୍ ଆମଠୁ କରୁଛନ୍ତି 7 ଲକ୍ଷ, 6.5 ଲକ୍ଷ ଟଙ୍କାରେ ନେବା ପାଇଁ, ଯୋଉଟାକି ପସିବଲ୍ ହେଉନି ଆମକୁ ପ୍ରୋଭାଇଡ଼ ଚାରିଟା ଟାୟାର ପକେଇ, ଇନ୍ସୁରାନ୍ସ କରି ସବୁ କରିଦେଲା ବେଳକୁ ପିକଅପ୍ 6.5 7 ଲକ୍ଷ ଟଙ୍କାରେ ଆମେ ତ କିଣିବା ପାଇପାରୁନୁ, ଆମେ ବିକ୍ରି କରିବୁ କେମିତି ସେତେ ସବୁ କରି?
ପରଚେଜ ଭ୍ୟାଲ୍ୟୁ ମିଳୁନି।
ତେଣୁକରି ପିକଅପ୍ ଟିକେ ଆମେ ଡାଉନ୍ ଦ ଅର୍ଡ଼ର ଅଛି। ଆଉ ଯେଉଁ ସବୁ ଗାଡ଼ି ଅଛି, ଆଜ୍ this condition ଅଛି। ଆହୁରି କିଛି ମୋ ପାଖରେ ଗୋଟେ ଜିତୋ ଷ୍ଟ୍ରଙ୍ଗ ଅଛି 2024 ମଡ଼େଲର।
କେତେ ରହିବ ସେଇଟା?
ସେଇଟା ଆପଣଙ୍କୁ ମୁଁ 3.5 ଲକ୍ଷ ଟଙ୍କା ରେଟ୍ ରଖିଥିଲି। ଯାହା ବି ହେବ ତାକୁ କଣ୍ଡିସନ୍ କରିକି ଆପଣଙ୍କୁ ଦେଇଦେବି। ପୁରା ନ୍ୟୁ ମଡ଼େଲ ଜିତୋ ଷ୍ଟ୍ରଙ୍ଗ, କଣ୍ଟାକ୍ଟ କରିବେ। ଟାଟା ଏସି ଡିଜେଲ ଭର୍ସନ୍ 2023ର ଅଛି। ବହୁତ ଗାଡ଼ି ବି ଅଛି ଯେଉଁଟାକି ଆମେ ଷ୍ଟକ୍ ବି ଆଭେଲେବୁଲ୍ ନାହିଁ ବୋଲି।
ଆଭେଲେବଲ୍ ନାହିଁ, କିନ୍ତୁ ଭାଇଙ୍କ କହିବା ଅନୁସାରେ ଯଦି ଆପଣ ଷ୍ଟକ୍ ଦରକାର, ଦେନ୍ ଆପଣଙ୍କ ନମ୍ବର ଅଛି।
କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ, ଆମେ ପ୍ରୋଭାଇଡ଼ କରିପାରିବୁ।
ଫଟୋ ଭିଡ଼ିଓଜ ବି ପାଇପାରିବେ।
ହଁ, ପିକଅପ୍ ଦେଇପାରିବୁ, କିନ୍ତୁ ପିକଅପ୍ର ରେଟ୍ ବର୍ତ୍ତମାନ ଯେଉଁ ଏକ୍ସପେକ୍ଟେସନ୍ ଲୋକଙ୍କର ଆମକୁ ଆସୁଛି ପ୍ରାଇସ୍, ସେମାନେ କହୁଛନ୍ତି 2023ର ପିକଅପ୍ ଆପଣ ଆମକୁ 7 ଲକ୍ଷ ଟଙ୍କା ଭିତରେ ଦିଅନ୍ତୁ, ଚାରିଟା ଟାୟାର ନୂଆ, ଇନ୍ସୁରାନ୍ସ ନୂଆ, ସବୁ କରିକି, ଯେଉଁଟାକି ପ୍ରୋଭାଇଡ଼ ଆମେ
ପ୍ରୋଭାଇଡ଼ ହେଇପାରିବନି। ତାପରେ ବି ଯଦି ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଅଲଗା କୌଣସି ମଡେଲ ଯଦି ଆପଣ ଚାହୁଁଛନ୍ତି ପରଚେସ୍ କରିବା ପାଇଁ, ଭାଇଙ୍କ ନମ୍ବର ଅଛି, ଭାଇଙ୍କ ନମ୍ବରରେ କଲ୍ କରିକି ଇନକ୍ୱାରି କରନ୍ତୁ, ପୁରା ଡିଟେଲ୍ସ ନିଅନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମେକାନିକ୍ ବି ଭାଇଙ୍କ ପାଖରେ ଏଲାଉ ଅଛି, ଆସିକି ଭିଜିଟ୍ କରନ୍ତୁ ବିନୋଦିନୀ ମୋଟର୍ସ, ଭୁବନେଶ୍ୱର। ତ ଆପଣମାନେ ଦେଖିଲେ, ବହୁତ ସାରା ଗାଡ଼ିର କଲେକ୍ସନ୍ ଥିଲା ବିନୋଦିନୀ ମୋଟର୍ସ ତରଫରୁ। ଭାଇଙ୍କର ବ୍ୟସ୍ତବହୁଳ ସମୟ ଭିତରୁ ଆମକୁ କିଛି ସମୟ କାଢ଼ିକି ଦେଇଥିବାରୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଅପଡେଟ୍ ଜଣେଇବୁ। ଏବେ ଆମେ ଏଇଠି ଭିଡ଼ିଓଟିକୁ ପରିସମାପ୍ତି କରିଦେବା ଭାଇ।
ଠିକ୍।
ନମସ୍କାର, ଜୟ ଜଗନ୍ନାଥ।